ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶାରଦୀୟ ପୂଜା। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ନବାଙ୍ଗର ପୂଜା କରାଯାଇ ସାରଣୀ ଲେଖା ସହିତ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କର ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ନହରପଦା ଗ୍ରାମର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କର ବାଡ଼ିରୁ କାଠ ସଂଗ୍ରହ କରାଯାଇଛି।
ଠାକୁର ରାଜାଙ୍କର ଦିବ୍ୟ ସେବା ଦେବଙ୍କର ଯେଉଁ 69 ଅଙ୍କ ଆଜି ଚାଲିଲା, ଆଜି ମଧ୍ୟ ଏଠି ସେ କାର୍ଯ୍ୟକ୍ରମ ହେଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେବାୟତମାନଙ୍କୁ ସବୁ ବିଶେଷ କଥା ହେଉଛି ତାଙ୍କର ମଙ୍ଗଳାର୍ପଣ ହେଲା। ଆଜିଠାରୁ ସେ ମାଙ୍କ ନିକଟରେ ସମର୍ପିତ ଭାବରେ ରହି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମାଙ୍କ ବିଷୟରେ ସେବା କାର୍ଯ୍ୟ କରାଇବାର ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ। ତାପରେ ବନଯାଗ ଯାତ୍ରା ଆରମ୍ଭ ହେଇଛି ଏବଂ ମନ୍ଦିରର ଦୂରରେ ଥିବା ଏକ ଅଫଳନ୍ତି ବିଲ୍ୱ ବୃକ୍ଷକୁ ପୂଜା କରାଯାଏ ଏବଂ ଯଥା ରୀତିରେ ପୂଜା ପରେ ବିଲ୍ୱ ବୃକ୍ଷର ତାଙ୍କର ଏକ ଶାଖା ଛେଦନ କରି ଯିଏ ବିଶ୍ୱକର୍ମା ରଥ ନିର୍ମାଣ ଯିଏ କରେ, ସେ ଛେଦନ କରି ନିଆ ସରିଲା ପରେ ଯଥା ରୀତି ଭଣ୍ଡାର ଘରେ ରହିଥାଏ ଏବଂ ଆସନ୍ତା କାଲିରୁ ରଥ ମାଙ୍କର ଯେଉଁ ସିଂହଧ୍ୱଜ ରଥ ନିର୍ମାଣ ଆରମ୍ଭ ହେବ ରଥ ଖଳାରେ।
କିଭଳି ଭାବରେ ମାଙ୍କର ପୂଜା କାର୍ଯ୍ୟ ସୁରୁଖୁରୁରେ ହେଇପାରିବ, ଯାହାକି ଆଜିଠୁ ଷ୍ଟାର୍ଟ ହେଉଛି। ଆଜିଠୁ ଆମର ବନଯାଗ ଯାତ୍ରା ଏଇ ଉପଲକ୍ଷେ ଆମର ବର୍ତ୍ତମାନ ମନ୍ଦିରରୁ ବାହାରି ଗଲେଣି ବିଲ୍ୱବୃକ୍ଷ ପୂଜା ପାଇଁ। ଆଉ ତାପରେ ପରେ ଆମର ରଥ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ନିର୍ମାଣ ତ ଆଜିଠୁ ଷ୍ଟାର୍ଟ ହେଇଯିବ। ଆଉ କିପରି ସୁରୁଖୁରୁ ଭାବରେ ରଥଯାତ୍ରା ମାଙ୍କର ସମ୍ପନ୍ନ କରାଯିବ, କିପରି ଭାବରେ ସବୁ ସେବାୟତମାନଙ୍କୁ ନିୟୋଗ କରାଯିବ, ସେଥି ମଧ୍ୟ ଆଲୋଚନା କରାଯାଇଛି ଏବଂ କିପରି ଭାବରେ ପୂର୍ଣ୍ଣ ସହଯୋଗରେ ଭଲରେ ଆମର ରଥଯାତ୍ରା କରିବା ପରେ ମାଙ୍କର ପୂଜା ଅର୍ଚ୍ଚନା କରିବା ପରେ ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯିବ।